ନମସ୍କାର, ଜୟ ଜଗନ୍ନାଥ ବନ୍ଧୁଗଣ, ଆପଣମାନଙ୍କୁ ସ୍ୱାଗତ ମୋର ଏହି ଚ୍ୟାନେଲକୁ। ବନ୍ଧୁଗଣ, ଆସୁଛି ବର୍ଷ 2025ର ବିରଳ ଚନ୍ଦ୍ରଗ୍ରହଣ। 7 ସେପ୍ଟେମ୍ବର ରବିବାର ଦିନ ଲାଗିବା ପାଇଁ ଯାଉଅଛି ଭୟଙ୍କର ଚନ୍ଦ୍ରଗ୍ରହଣ। ଏହି ଚନ୍ଦ୍ରଗ୍ରହଣରେ ଗ୍ରହ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ବଡ଼ ପରିବର୍ତ୍ତନ ହେବା ପାଇଁ ଯାଉଅଛି, ଯାହାଫଳରେ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ 6 ଗୋଟି ଏମିତି ଭାଗ୍ୟଶାଳୀ ରାଶି ଅଛନ୍ତି, ଯେଉଁମାନଙ୍କର ଜୀବନ ପୂରାପୂରି ବଦଳିବା ପାଇଁ ଯାଉଅଛି। ବନ୍ଧୁଗଣ, ଚନ୍ଦ୍ରଗ୍ରହଣ ଇନ୍ଦ୍ର ପୂର୍ଣ୍ଣିମା ଗୋଟିଏ ଦିନରେ ପଡ଼ୁଥିବା କାରଣରୁ ଏହା ବହୁତ ହିଁ ବିରଳ ରହିବ ଏବଂ ଏମିତି ସଂଯୋଗ ଦୀର୍ଘ 500 ବର୍ଷ ପରେ ପଡ଼ିବା ପାଇଁ ଯାଉଅଛି। ବନ୍ଧୁଗଣ, ଏହା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଅଛି ଏବଂ ପୂର୍ଣ୍ଣ ଚନ୍ଦ୍ରଗ୍ରହଣ ହେବା ପାଇଁ ଯାଉଅଛି ଏବଂ ଏହି ଗ୍ରହଣ କୁମ୍ଭ ରାଶିରେ ସଂଗଠିତ ହେବା ପାଇଁ ଯାଉଅଛି, ଯାହାଦ୍ୱାରା ଏହି ଚନ୍ଦ୍ରଗ୍ରହଣର ପ୍ରଭାବ କୁମ୍ଭ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ବହୁତ ଅଧିକ ପଡ଼ିବା ପାଇଁ ଯାଉଅଛି। ଯେହେତୁ ଏହି ଗ୍ରହଣ ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଦିନ ପଡ଼ୁଅଛି, ତ ଏହାକୁ ଆପଣ କେମିତି ପାଳନ କରିବେ, କେଉଁ ସମୟରେ ପାଳନ କରିବେ, ଏହିସବୁ ବିଷୟରେ ଆଜିର ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ। ଏଥିସହିତ ଆଜିର ଏହି ଭିଡ଼ିଓରେ ଆପଣ ଜାଣିବା ପାଇଁ ପାଇବେ, 7 ସେପ୍ଟେମ୍ବରରେ ଲାଗିବା ପାଇଁ ଥିବା ଚନ୍ଦ୍ରଗ୍ରହଣର ସ୍ପର୍ଶ ସମୟରୁ ନେଇକରି ମୁଖ୍ୟ ପ୍ରାପ୍ତିର ସମୟ କେତେବେଳେ ରହିଅଛି, ଓଡ଼ିଶାରେ କେଉଁ ସମୟରେ ଦୃଶ୍ୟମାନ ହେବ, ପାକ ନିଷେଧ ସମୟ ବା ହାଣ୍ଡି ଛାଡ଼ ସମୟ କେତେବେଳୁ ଆରମ୍ଭ କରାଯିବ, ଏଥିସହିତ କେଉଁ କାର୍ଯ୍ୟଗୁଡ଼ିକ ଶୁଭ ଅଟେ ଏବଂ କେଉଁ କାର୍ଯ୍ୟ କରିବା ଅଶୁଭ ଅଟେ, ଗର୍ଭବତୀ ମହିଳାମାନେ କ'ଣ କରିବା ଉଚିତ, କିପରି ରହିବେ ସାବଧାନ, ଯାହାକି ପାଞ୍ଜିର ନିର୍ଭୁଲ ଗଣନାରୁ ସଂଗୃହୀତ ଅଟେ, ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ରହିଅଛି ଏବଂ କେଉଁ ରାଶିର ବ୍ୟକ୍ତିବିଶେଷମାନଙ୍କର ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି, ଏହି ସମସ୍ତ ବିଷୟରେ ଆଜିର ଏହି ଭିଡ଼ିଓରେ ସମ୍ପୂର୍ଣ୍ଣ ବିସ୍ତାର ରୂପରେ ଆଲୋଚନା କରିବା। ଆପଣମାନଙ୍କୁ ଗୋଟିଏ ଅନୁରୋଧ, ଏହି ଭିଡ଼ିଓଟିକୁ ଆପଣମାନଙ୍କର ଫାଇଦା ପାଇଁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ରୂପରେ ଦେଖନ୍ତୁ। ଏହା ପୂର୍ବରୁ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରି ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ, ହର ହର ମହାଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ହଁ ବନ୍ଧୁଗଣ, 7 ସେପ୍ଟେମ୍ବର 2025 ଭାଦ୍ରବ ମାସ ଶୁକ୍ଳପକ୍ଷ ପୂର୍ଣ୍ଣିମା ତିଥି ଦିନ, ମାନେ ରବିବାର ଦିନ ଘଟିବା ପାଇଁ ଯାଉଅଛି ଚନ୍ଦ୍ରଗ୍ରହଣ। ବନ୍ଧୁଗଣ, ଗ୍ରହଣ ହେଉ କିମ୍ବା ପରାଗ ହେଉ, ଏହା ସମଗ୍ର ଜୀବଜଗତ ଉପରେ ହିଁ ପଡ଼ିଥାଏ, ରାଶି ନକ୍ଷତ୍ର ଉପରେ ପଡ଼ିଥାଏ, ସମ୍ପୂର୍ଣ୍ଣ ପୃଥିବୀରେ ପଡ଼ିଥାଏ, ସମସ୍ତ ସଂସାର ଉପରେ ଏହି ଗ୍ରହଣର ପ୍ରଭାବ ପଡ଼ିଥାଏ। ତେବେ ଏହିଥରର ଚନ୍ଦ୍ରଗ୍ରହଣ ସମ୍ପୂର୍ଣ୍ଣ ଭାରତରେ ଦୃଶ୍ୟମାନ ହେବା ସହିତ ସମ୍ପୂର୍ଣ୍ଣ ଓଡ଼ିଶାରେ ମଧ୍ୟ ଦୃଶ୍ୟମାନ ହେବ ଏବଂ ଏହି ଗ୍ରହଣରେ ହାଣ୍ଡି ଛାଡ଼ ବା ପାକ ନିଷେଧ ସୁନିଶ୍ଚିତ କରାଯିବ। ସାଧାରଣତଃ ଚନ୍ଦ୍ରଗ୍ରହଣ ଲାଗିବାର 9 ଘଣ୍ଟା ବା 3 ପ୍ରହର ପୂର୍ବରୁ ଏବଂ ସୂର୍ଯ୍ୟ ପରାଗ ଲାଗିବାର 12 ଘଣ୍ଟା ବା 4 ପ୍ରହର ପୂର୍ବରୁ ପାକ ନିଷେଧ ବା ହାଣ୍ଡି ଛାଡ଼ କରାଯାଇଥାଏ। ଏହି ସମୟକୁ ମଧ୍ୟ ଆମେ ସୂତକ ସମୟ ବୋଲି କହିଥାଉ। ଯେହେତୁ ଏହା ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି, ତ ଏଥିରେ ହାଣ୍ଡି ଛାଡ଼ ବା ପାକ ନିଷେଧ କରାଯିବ। ଏହି ଚନ୍ଦ୍ରଗ୍ରହଣର ସୂତକ ସମୟ ବା ପାକ ନିଷେଧ ବା ହାଣ୍ଡି ଛାଡ଼ର ସମୟ ହେଉଛି 7 ସେପ୍ଟେମ୍ବର 2025 ରବିବାର ଦିନ 12ଟା ବାଜି 57 ମିନିଟରୁ ଆରମ୍ଭ ହେବ ଏବଂ ଏହା ମଧ୍ୟରାତ୍ରି 1ଟା ବାଜି 25 ମିନିଟରେ ଶେଷ ହେବ। ଏତିକି ସମୟ ମଧ୍ୟରେ ରହିବ ଏବଂ ଏହି ସମୟରେ ଭୋଜନ କାର୍ଯ୍ୟ ଏବଂ ରନ୍ଧନ କାର୍ଯ୍ୟକୁ ସମ୍ପୂର୍ଣ୍ଣ ରୂପରେ ବାରଣ କରାଯାଇଅଛି। ତ ଆପଣମାନେ 7 ସେପ୍ଟେମ୍ବର ରବିବାର ଦିନ 12ଟା 57 ମିନିଟ୍ ପୂର୍ବରୁ ଯାହା ବି କିଛି ଆପଣ ଖାଇବା କଥା, ତାହା ସବୁ କିଛି ଆପଣ ଖାଇନେବେ ଏବଂ ଆପଣଙ୍କର ସମସ୍ତ ଦେବନୀତିକୁ ସାରିବା ପାଇଁ ଆପଣ ଚେଷ୍ଟା କରିବେ। କିନ୍ତୁ ଦିନ 12ଟା 57 ମିନିଟ୍ ପରେ ଆପଣ କୌଣସି ପ୍ରକାରର ବି ଦେବନୀତି କରିବେ ନାହିଁ, କୌଣସି ପ୍ରକାରର ଭୋଜନ କରିବେ ନାହିଁ, ରନ୍ଧନ କାର୍ଯ୍ୟ କରିବେ ନାହିଁ। ଯେହେତୁ ଆମେ ସନାତନ ଧର୍ମକୁ ଅବଲମ୍ବନ କରୁଅଛେ, ତ ଗ୍ରହଣର ସମସ୍ତ ନୀତି ନିୟମ ଗୁଡ଼ିକୁ ଆମେ ପାଳନ କରିବା, ଏହା ଆମର କର୍ତ୍ତବ୍ୟ ଅଟେ। ଗ୍ରହଣର ସୂତକ କାଳ ସରିବା ପରେ ଯାଇ ଆପଣ କୌଣସି ବି ଶୁଭ କାର୍ଯ୍ୟ କରିପାରିବେ, ଭଗବାନଙ୍କୁ ଦର୍ଶନ କରିପାରିବେ, ସନ୍ଧ୍ୟା ଆଳତି କରିପାରିବେ, ଦେବନୀତି କରିପାରିବେ। ଏହି ସୂତକ କାଳ ଶିଶୁ, ରୋଗୀ, ବୃଦ୍ଧ ଲୋକମାନଙ୍କ ପାଇଁ ପାଳନୀୟ ନୁହଁ। ତେବେ ଏହି ଗ୍ରହଣ ଲାଗିବାର ସମୟ ହେଉଛି ବା ଗ୍ରହଣ ଗ୍ରାସ କରିବାର ସମୟ ହେଉଛି 7 ସେପ୍ଟେମ୍ବର 2025 ରବିବାର ରାତ୍ର 9ଟା ବାଜି 50 ମିନିଟରେ ଆରମ୍ଭ ହେବ ଏବଂ ରାତ୍ର 1 ବାଜି 25 ମିନିଟରେ ସମାପ୍ତ ହେବ ଗ୍ରହଣ। ଗ୍ରହଣର ପୂର୍ଣ୍ଣଗ୍ରାସର ସମୟ ରହୁଛି ରାତ୍ର 11ଟା ବାଜି 1 ମିନିଟରୁ ଆରମ୍ଭ ହୋଇ ରାତ୍ର 11ଟା ବାଜି 42 ମିନିଟ ପର୍ଯ୍ୟନ୍ତ ରହିବ।
ଗ୍ରହଣ ଗ୍ରାସର ସମାପ୍ତି ସମୟ ରହୁଛି ରାତ୍ର 12ଟା ବାଜି 23 ମିନିଟ୍, କିନ୍ତୁ ଗ୍ରହଣ ମୁଖ୍ୟର ସମୟ ରହୁଛି ରାତ୍ର 1 ବାଜି 25 ମିନିଟ୍। ଗ୍ରହଣର ମୋଟ ସମୟ ସୀମା ବା ଅବଧି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ। ଏହି 3 ଘଣ୍ଟା 29 ମିନିଟ୍ 25 ସେକେଣ୍ଡ ଗ୍ରହଣ ସମୟ ମଧ୍ୟରେ ବିଶେଷ କରି ଗର୍ଭବତୀ ମହିଳାମାନେ ପଦାକୁ ବାହାରିବା ମନା ଅଟେ। ଗ୍ରହଣର ଦର୍ଶନ କରିବା ଏହା ମଧ୍ୟ ମନା ଅଟେ। ଯଦି କୌଣସି ବି ସ୍ତ୍ରୀ ଗର୍ଭବତୀ ଥାଏ, ତେବେ ସେ ଯଦି ଗୋଟିଏ ନଡ଼ିଆକୁ ନିଜର କୋଳରେ ଧରିକି ଶୁଏ, ତେବେ ସେମାନଙ୍କର ଗର୍ଭଜନିତ କୌଣସି ବି କଷ୍ଟ ରହିନଥାଏ। ସେମାନଙ୍କର ଶିଶୁଙ୍କ ଉପରେ କୌଣସି ପ୍ରକାରର ବି ଦୁଷ୍ପ୍ରଭାବ ପଡ଼ିନଥାଏ। ଗର୍ଭସ୍ଥ ଶିଶୁ ସୁରକ୍ଷିତ ରହିଥାଏ। ଜ୍ୟୋତିଷ ଶାସ୍ତ୍ର ମତରେ ଏହି ଚନ୍ଦ୍ରଗ୍ରହଣ ପ୍ରଭାବରୁ ଗ୍ରହ ଏବଂ ନକ୍ଷତ୍ରମାନଙ୍କର ସ୍ଥାନରେ ବହୁତ ବଡ଼ ସବୁ ପରିବର୍ତ୍ତନ ହେବା ପାଇଁ ଯାଉଅଛି। ଯେହେତୁ ଏହା ରାହୁଗ୍ରସ୍ତ ଚନ୍ଦ୍ରଗ୍ରହଣ ଲାଗିବା ପାଇଁ ଯାଉଅଛି, ତ ଏହାର ସିଧା ପ୍ରଭାବ ଆମର ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି ଏବଂ ଗ୍ରହମାନଙ୍କର ଚଳନ କାରଣରୁ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଅଶୁଭ ପ୍ରଭାବ ପଡ଼ୁଥିବା ହେତୁ ଆଉ କିଛି ରାଶିର ବ୍ୟକ୍ତିବିଶେଷମାନଙ୍କ ପାଇଁ ଏହି ଚନ୍ଦ୍ରଗ୍ରହଣ ଅତ୍ୟନ୍ତ ଭାବରେ ଶୁଭ ରହିବ। ତେବେ ରାଶିଚକ୍ରରେ ଥିବା 12 ଗୋଟି ରାଶିମାନଙ୍କ ମଧ୍ୟରୁ କେବଳ 8 ଗୋଟି ରାଶି ଏମିତି ଅଛନ୍ତି, ଯେଉଁମାନଙ୍କ ଉପରେ ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ପଡ଼ିବା ପାଇଁ ଯାଉଅଛି। ଏମାନଙ୍କ ପାଇଁ ଚନ୍ଦ୍ରଗ୍ରହଣ ଦେଖିବା ଅତ୍ୟନ୍ତ ଶୁଭ ଅଟେ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକର ନାମ ମୁଁ ଏବେ ଆପଣମାନଙ୍କୁ କହିବା ପାଇଁ ଯାଉଅଛି। ଯଦି ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ମଧ୍ୟରୁ ଆପଣଙ୍କର କୌଣସି ଗୋଟିଏ ରାଶି ହୋଇଥାଏ, ତାହେଲେ ଆପଣ ନିଶ୍ଚୟ ରୂପରେ ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ତଳେ ଆସୁଥିବା କମେଣ୍ଟ ବକ୍ସରେ ଜୟ ଶ୍ରୀହରି ବିଷ୍ଣୁ, ହର ହର ମହାଦେବ ଅବଶ୍ୟ ରୂପରେ ଲେଖିଦିଅନ୍ତୁ। ତେବେ ବନ୍ଧୁଗଣ, ସେହି ଭାଗ୍ୟଶାଳୀ ରାଶିଗୁଡ଼ିକ ମଧ୍ୟରୁ ସର୍ବପ୍ରଥମ ରାଶିଟି ହେଉଛି ତୁଳା, ଦ୍ୱିତୀୟ ଭାଗ୍ୟଶାଳୀ ରାଶିଟି ହେଉଛି କନ୍ୟା, ତୃତୀୟ ଭାଗ୍ୟଶାଳୀ ରାଶିଟି ହେଉଛି ବୃଷ, ଚତୁର୍ଥ ଭାଗ୍ୟଶାଳୀ ରାଶିଟି ହେଉଛି ମିଥୁନ, ପଞ୍ଚମ ଭାଗ୍ୟଶାଳୀ ରାଶିଟି ହେଉଛି କୁମ୍ଭ ଏବଂ ଶେଷ ଭାଗ୍ୟଶାଳୀ ରାଶି ବା ଷଷ୍ଠ ଭାଗ୍ୟଶାଳୀ ରାଶିଟି ହେଉଛି ମୀନ। ତେବେ ବନ୍ଧୁଗଣ, ଯଦି ଆପଣଙ୍କର ଏହି ଭାଗ୍ୟଶାଳୀ ରାଶିଗୁଡ଼ିକ ମଧ୍ୟରୁ କୌଣସି ବି ଗୋଟିଏ ରାଶି ହୋଇଥାଏ, ତାହେଲେ ଆପଣଙ୍କର ଭାଗ୍ୟ ଏହି ଚନ୍ଦ୍ରଗ୍ରହଣ ବା ଇନ୍ଦ୍ରୋତ୍ସବ ପୂର୍ଣ୍ଣିମା ଠାରୁ ବଦଳିବା ପାଇଁ ଯାଉଅଛି। ଏହି ଚନ୍ଦ୍ରଗ୍ରହଣର ଶୁଭ ପ୍ରଭାବ ଆପଣଙ୍କର ରାଶିମାନଙ୍କ ଉପରେ ପଡ଼ିବା ପାଇଁ ଯାଉଅଛି। ଆପଣଙ୍କର ଅନେକ ପ୍ରକାରର ଶୁଭ ସ୍ଥିତି ଘଟିବା ସହିତ ଆପଣମାନଙ୍କର ଶୁଭ ଯୁଗ ଗୁଡ଼ିକ ମଧ୍ୟ ବନୁଅଛି। ତେବେ ଆଶା କରୁଛି ଆପଣ ନିଶ୍ଚୟ ରୂପରେ ଆମର ଏହି ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦେଇଥିବେ ଏବଂ ଚ୍ୟାନେଲଟିରେ ନୂଆ ଥିଲେ ଚ୍ୟାନେଲଟିକୁ ମଧ୍ୟ ସବସ୍କ୍ରାଇବ୍ କରିଦେଇଥିବେ। ଏହା ସହିତ ଏହି ଭିଡ଼ିଓଟିକୁ ଆଗକୁ ନିଶ୍ଚୟ ରୂପରେ ଆପଣ ସେୟାର କରନ୍ତୁ, ଯାହାଫଳରେ କି ଯେଉଁମାନେ ଚନ୍ଦ୍ରଗ୍ରହଣ ସମ୍ପର୍କରେ ଜାଣିନାହାନ୍ତି ସେମାନେ ମଧ୍ୟ ଜାଣିପାରିବେ ଏବଂ ତା'ର କ'ଣ ସବୁ ଶୁଭଫଳ ଅଶୁଭ ଫଳ ରହିଛି ତାହା ସମ୍ପର୍କରେ ଜାଣିବେ। କେତେବେଳେ ପଡ଼ୁଅଛି, କେତେବେଳେ ପାଳନ କରାଯିବ, କେତେବେଳେ ହାଣ୍ଡି ଛାଡ଼ ସମୟ ରହିଛି, ତାହା ସବୁ ସମ୍ପର୍କରେ ମଧ୍ୟ ଜାଣିପାରିବେ। ଏହା ସହିତ ଗର୍ଭବତୀ ମହିଳାମାନେ କ'ଣ କରିବେ କ'ଣ ନାହିଁ ତାହା ସମ୍ପର୍କରେ ମଧ୍ୟ ଜାଣିପାରିବେ। ତେବେ ବନ୍ଧୁଗଣ, ଆଜିର ଏହି ଭିଡ଼ିଓଟିକୁ ମୁଁ ଏଇଠି ରଖୁଛି। ଆପଣଙ୍କର ଦିନଟି ମଙ୍ଗଳମୟ ରହୁ। ଜୟ ଜଗନ୍ନାଥ। ଧନ୍ୟବାଦ।